ଖରା ଗରମ ଗୁଳୁଗୁଳି ଭିତରେ ଆଶ୍ୱସ୍ତି ଦେଉଛି କାଳବୈଶାଖୀ ବର୍ଷା। ବିଭିନ୍ନ ଜିଲ୍ଲାରେ ତୁହାକୁ ତୁହା କାଳବୈଶାଖୀ ବର୍ଷା ଜାରି। ଆସନ୍ତା 5 ଦିନ ଧରି ରାଜ୍ୟରେ କାଳବୈଶାଖୀ ବର୍ଷାର ଛିଟା ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଦିନରେ ଖରା ଗରମ ଗୁଳୁଗୁଳି ଲାଗି ରହିଲେ ବି ଅପରାହ୍ନ ପରେ କୌଣସି ସମୟରେ କୌଣସି ଜିଲ୍ଲାରେ ମଧ୍ୟ ପାଗରେ ପରିବର୍ତ୍ତନ ହୋଇପାରେ। ସେଥିପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ସାମାନ୍ୟ ଅଧିକ ରହିବା ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ଜାରି କରାଯାଇଛି, କେଉଁଠି କେତେ ପ୍ରଭାବ ରହିବ ଏବଂ କାଳବୈଶାଖୀର ବର୍ଷା କେଉଁଠି କେତେ ତାଣ୍ଡବ ରଚିବ ତା ଉପରେ ମଧ୍ୟ ନଜର ପକାଇ ନେବା। ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍। ଆମେ ଯଦି କହିବା ଆସନ୍ତା 24 ଘଣ୍ଟା ଅର୍ଥାତ୍ ଶନିବାର ସକାଳ 8:30 ପର୍ଯ୍ୟନ୍ତ ପ୍ରାୟ ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ, ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ବାଦ ଦେଲେ ସବୁଠି କାଳବୈଶାଖୀ ବର୍ଷା ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର 3 ଜିଲ୍ଲା ସମେତ କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଅର୍ଥାତ୍ 6 ଜିଲ୍ଲାରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। କେତେ ରହିବ ପବନର ବେଗ? 50ରୁ 60 କିଲୋମିଟର, ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି, ଝଡ଼ ପବନ, ଝଟକା ପବନ 60 କିଲୋମିଟରରୁ ଅଧିକ ରହିବ ଏବଂ ବର୍ଷାର ପ୍ରଭାବ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ରହିବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ପ୍ରାୟ ସବୁଠି ଉତ୍ତର ଓଡ଼ିଶା ଆଭ୍ୟନ୍ତରୀଣ ଉପକୂଳ, ଦକ୍ଷିଣ ଉପକୂଳରେ ମଧ୍ୟ ବର୍ଷା, ଘଡ଼ଘଡ଼ି ବିଜୁଳି ଏବଂ ଝଟକା ପବନର ପ୍ରଭାବ ମଧ୍ୟ ରହିବା ନେଇ ପ୍ରାୟ 40ରୁ 50 କିଲୋମିଟର ବେଗରେ ରହିବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ସାରା ରାଜ୍ୟରେ ପ୍ରାୟ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିବ। କେବଳ ପଶ୍ଚିମ ଓଡ଼ିଶା ପକେଟକୁ ଯଦି କହିବା, ପଶ୍ଚିମ ଓଡ଼ିଶା ପକେଟରେ ବାଦ ରହିବ। ଏବେ କାହିଁକି ପଶ୍ଚିମ ଓଡ଼ିଶା କଥା ଏଠି ବାଦ ପଡ଼ିଛି? ଆମେ ଯଦି କହିବା, ରାଜ୍ୟକୁ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ଗରମ ଏବଂ ଶୁଷ୍କ ପବନ ପ୍ରବେଶ କରୁଛି, ଯାହାର ପ୍ରଭାବରେ ପଶ୍ଚିମ ଓଡ଼ିଶା ବାଦ ପଡ଼ିଯାଇଛି କାଳବୈଶାଖୀ ବର୍ଷାରୁ। ଯଦିଓ ସାରା ରାଜ୍ୟର ତାପମାତ୍ରା ବୃଦ୍ଧି କରିବାରେ ସହାୟକ ହେଉଛି ଗରମ ଏବଂ ଶୁଷ୍କ ପବନ, କିନ୍ତୁ ବଙ୍ଗୋପସାଗରରୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଉପକୂଳ ଓଡ଼ିଶାକୁ ଆସୁଥିବାରୁ ଉପକୂଳ ସମେତ ଉତ୍ତର ଉପକୂଳ ଆଭ୍ୟନ୍ତରୀଣରେ କାଳବୈଶାଖୀ ଜନିତ ବର୍ଷା କରିବାରେ ସହାୟକ ହେଉଛି। ତେଣୁ ଆମେ ଯଦି କହିବା, ପଶ୍ଚିମ ଓଡ଼ିଶାରେ ବର୍ଷା, ଘଡ଼ଘଡ଼ି ବିଜୁଳି ବା କାଳବୈଶାଖୀର ପ୍ରଭାବ ରହିବ ନାହିଁ ବୋଲି କୁହାଯାଉଥିବା ବେଳେ ବିଶେଷ କରି ଅନ୍ୟ ସବୁଠି କାଳବୈଶାଖୀ ଜନିତ ବର୍ଷା କିଛିଟା ଦେଖିବାକୁ ମିଳିପାରେ। ସେହିଭଳି 6 ତାରିଖ ବା ଶନିବାରର କଥା ଯଦି କହିବା, ଶନିବାର ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାକୁ ବାଦ ଦେଲେ ଉତ୍ତର ଏବଂ ଦକ୍ଷିଣରେ ପ୍ରଭାବ ସାମାନ୍ୟ ଅଧିକ ରହିବ। ଉତ୍ତର ଉପକୂଳ ଆଭ୍ୟନ୍ତରୀଣରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ସମେତ ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରରେ ସାମାନ୍ୟ ଅଧିକ ରହିବ ବର୍ଷା। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା କଥା ଯଦି କହିବା, ପ୍ରଭାବ ସାମାନ୍ୟ ଅଧିକ ରହିବ, ସେଥିପାଇଁ ୟେଲୋ ଆଲର୍ଟ ମଧ୍ୟ ଦିଆଯାଇଛି। ତେବେ 7 ତାରିଖରେ ମଧ୍ୟ ଆମେ ଯଦି ଦେଖିବା, ପଶ୍ଚିମ ଓଡ଼ିଶା ସମେତ ଆଭ୍ୟନ୍ତରୀଣର କିଛି ଅଞ୍ଚଳରେ କୌଣସି ପ୍ରକାର ଆଲର୍ଟ ଦିଆଯାଇନଥିବା ବେଳେ ଅନ୍ୟ ସବୁଠି ୟେଲୋ ଆଲର୍ଟ ଜାରି କରାଯାଇଛି। 8 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳୁଛି ଏବଂ 9 ତାରିଖରେ ମଧ୍ୟ ଯଦି କହିବା ସାମାନ୍ୟ କମୁଛି, ଅର୍ଥାତ୍ ଉପକୂଳକୁ କୌଣସି ଆଲର୍ଟ ନଥିବା ବେଳେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ପର୍ଯ୍ୟନ୍ତ କୌଣସି ଆଲର୍ଟ ନାହିଁ। ବାକି ଉତ୍ତର ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ, ଦକ୍ଷିଣ ଉପକୂଳ ସବୁଠି ବର୍ଷା ବା କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ 5 ଦିନ ପର୍ଯ୍ୟନ୍ତ ପ୍ରବଳ ଖରା, ଗରମ, ଗୁଳୁଗୁଳି ରହିବ, କାରଣ ମୌସୁମୀ ନ ଆସିବା ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ଏବଂ ଦିନରେ ଖରା, ଗରମ, ଗୁଳୁଗୁଳି ହେଲେ ବି ଅପରାହ୍ନ ପରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଦେବ।